ସକାଳୁ ଭୟଙ୍କର ଦୁର୍ଘଟଣା। ଢେଙ୍କାନାଳ ଚାଇଁପୁରରେ ଭାରସାମ୍ୟ ହରାଇ ପୋଖରୀରେ ପଶିଗଲା କାର୍। ଶ୍ୱାସରୁଦ୍ଧ ହୋଇ 5 ବରଯାତ୍ରୀଙ୍କ ମୃତ୍ୟୁ। କେନ୍ଦୁଝର ଯୋଡ଼ାରେ ଗଛରେ ପିଟି ହେଲା ଥାର୍। ଚାଲିଗଲା ଗୋଟିଏ ପରିବାରର 3 ଜୀବନ। ଅନୁଗୁଳ ଛେଣ୍ଡିପଦାରେ ଓଏସ୍ଆରଟିସି ବସ୍ ଦୁର୍ଘଟଣାଗ୍ରସ୍ତ, 6 ଆହତ। ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ ପାଇଁ ବଢୁଛି ବିସ୍ଥାପିତଙ୍କ ଦୁଃଖ। କୁମିଆପାଲି ଗାଁର 6 ଜଣ ମୁଖିଆଙ୍କୁ ଉଠାଇ ନେଲା ପୁଲିସ। ବିଳମ୍ବିତ ରାତିରେ ଅସ୍ତ୍ରଶସ୍ତ୍ର ସହ ଉଠାଇ ନେଇଥିବା ସୂଚନା। ରାତି ତମାମ ଧାରଣାରେ ବସିଲେ ଗ୍ରାମବାସୀ। କାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ପୁରୀରେ ଜମିବ ଭକ୍ତଙ୍କ ଗହଳି। କେମିତି ଯିବେ ପୁରୀ, କେଉଁଠି କରିବେ ପାର୍କିଂ, ପୁରୀ ପୁଲିସ ପକ୍ଷରୁ ରୁଟ୍ ମ୍ୟାପ୍ ଜାରି। ଆଜି ଆଡ଼ପ ଶେଷ ଦର୍ଶନ। ଆସନ୍ତାକାଲି ବାହୁଡ଼ା ଯାତ୍ରା। ପୂର୍ବ ପ୍ରସ୍ତୁତି ପାଇଁ ସନ୍ଧ୍ୟା 6ଟା ଯାଏଁ ହେବ ଦର୍ଶନ। ଶ୍ରୀଗୁଣ୍ଡିଚା ମନ୍ଦିରର ଶୋଧ କାର୍ଯ୍ୟ ସହ ଶ୍ରୀଜୀଉଙ୍କର ହେବ ଅନେକ ଗୁରୁତ୍ୱପୂର୍ଣ୍ଣ ନୀତି। ରାତି 12ଟା ପର୍ଯ୍ୟନ୍ତ ଉପଲବ୍ଧ ହେବ ଆଡ଼ପ ଅବଢ଼ା। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ଭୀଷଣ ବର୍ଷା ନେଇ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼କୁ ସତର୍କ ସୂଚନା। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକରେ ବି ପ୍ରବଳ ବର୍ଷିବ। 28 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବର୍ଷା। ଥମୁନି ନିଟ୍ ପ୍ରଶ୍ନପତ୍ର ତାତି। ଯନ୍ତର ମନ୍ତରରେ ଜାରି ରହିଛି ସିଜେପିର ଆନ୍ଦୋଳନ। ସେପଟେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହିଲେ କେନ୍ଦ୍ର ସରକାର। ମାତ୍ର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ବିରୋଧୀ। 3 ଦିନ ହେବ ଚାଲିପାରୁନି ସଂସଦ। ଏସ୍ସିଏସ୍ଟିଙ୍କୁ ତ୍ୱରିତ ନ୍ୟାୟ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଅନୁସୂଚିତ ଜାତି ଜନଜାତି ଅତ୍ୟାଚାର ନିବାରଣ ଆଇନ ଅଧୀନରେ ଖୋଲିବ 6ଟି ସ୍ୱତନ୍ତ୍ର କୋର୍ଟ। ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି। ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ସ୍ୱତନ୍ତ୍ର କୋର୍ଟ ଭାବେ କାର୍ଯ୍ୟ କରିବାକୁ ନିଷ୍ପତ୍ତି। ଏବଂ କଟକ ଏସ୍ସିବିରେ ବିରଳ ଅସ୍ତ୍ରୋପଚାର। 4 ମହିଳାଙ୍କ ଶରୀରରୁ କଢ଼ାଗଲା ପୁରୁଷ ଯୌନାଙ୍ଗ। ଜନ୍ମରୁ ହରମୋନ ଜନିତ ସମସ୍ୟାରେ ପୀଡ଼ିତ ଥିଲେ ମହିଳା। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ବିଶ୍ୱଜିତ ମିଶ୍ରଙ୍କ ତତ୍ତ୍ୱାବଧାନରେ ସଫଳ ଅସ୍ତ୍ରୋପଚାର।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।